ରେ ଜଘନ୍ୟ ହତ୍ୟାକାଣ୍ଡ ଘଟିଥିବା ସୌରଭକୁ ନେଇ ଆସୁଛି ଗୋଟିଏ ପରେ ଗୋଟିଏ ଚାଞ୍ଚଲ୍ୟକର ତଥ୍ୟ। ଦର୍ଶକ ବନ୍ଧୁ, ସାହିଲ ମୁସ୍କାନ ପାଇଁ କାହିଁକି ଏତେ ପାଗଳ ଥିଲା, ଯାହାକି ମଣିଷ ମାରିବା ପାଇଁ ମଧ୍ୟ ପଛାଇ ନଥିଲା? ଏମିତି ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ଆସୁଛି। ତେବେ ଯଦି ଆମେ ଏହାର ଉତ୍ତର ଦେଖିବା, ସାହିଲ ଶୁକ୍ଳାଙ୍କ ମା, ଯିଏ ସାହିଲର ସବୁଠାରୁ ଇମୋସନାଲ ୱିକ୍ ପଏଣ୍ଟ ଏବଂ ମୁସ୍କାନଙ୍କ ପାଖରେ ଏହାର ଚାବିକାଠି ଥିଲା। ସାହିଲଙ୍କ ମାଙ୍କର ପ୍ରାୟ 7-8 ବର୍ଷ ପୂର୍ବେ ଦେହାନ୍ତ ହୋଇଯାଇଥିଲା। ସେତେବେଳେ ସାହିଲର ବୟସ ପ୍ରାୟ 16ରୁ 17 ବର୍ଷ ଥିଲା। ସାହିଲ ଆରମ୍ଭରୁ ତାଙ୍କ ମାଙ୍କ ସହିତ ବହୁତ ନିକଟତର ଥିଲେ ଏବଂ ଯେତେବେଳେ ତାଙ୍କ ମାଙ୍କ ମୃତ୍ୟୁ ହେଲା, ଏ ଘଟଣା ସାହିଲକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିଲା। ସାହିଲଙ୍କ ନିକଟତର କିଛି ଲୋକ ଦାବି କରନ୍ତି ଯେ ତାଙ୍କ ମୃତ ମାଙ୍କ ସହ କଥା ହେବା ପାଇଁ, ତାଙ୍କୁ ଦେଖିବା ପାଇଁ ସାହିଲ କଳା ଯାଦୁ ଏବଂ ଯାଦୁ ବିଦ୍ୟାର ଦୁନିଆରେ ପ୍ରବେଶ କରିଥିଲା ଏବଂ ଏହା ସବୁ ମୁସ୍କାନକୁ ଭେଟିବା ପରେ ଆରମ୍ଭ ହୋଇଥିଲା। ସାହିଲ ଶୁକ୍ଳା ଏକ ଭଲ ପରିବାରରୁ ଆସନ୍ତି ଏବଂ ଲୋକମାନେ କହିଥିଲେ ଯେ ସେ ସ୍ୱଭାବରେ ସରଳ ଓ ଲାଜକୁଳା ଥିଲେ। ତାଙ୍କର କେଶ ଛୋଟ ଥିଲା ଏବଂ ସେ କାହା ସହିତ ଅଧିକ କଥା ହେଉନଥିଲେ। ସାହିଲଙ୍କ ବାପା ମାର୍କେଟିଂରେ କାମ କରନ୍ତି। ତାଙ୍କର ଜଣେ ବଡ଼ ଭାଇ ଅଛନ୍ତି, ଯିଏ ଆମେରିକାରେ ରୁହନ୍ତି। ସାହିଲର ମାଙ୍କ ମୃତ୍ୟୁ ପରେ ତାଙ୍କ ବାପା ପୁଣି ବିବାହ କରିଥିଲେ, କିନ୍ତୁ ସାହିଲ ତାଙ୍କ ମାଙ୍କ ସ୍ଥାନରେ ଅନ୍ୟ କାହାକୁ ଦେଖିପାରିଲା ନାହିଁ। ଯେତେବେଳେ ମୁସ୍କାନ ଏବଂ ସାହିଲ ଡ୍ରଗ୍ସ ନେଉଥିଲେ, ମୁସ୍କାନ ତାଙ୍କୁ ଅନ୍ୟ ଏକ ଦୁନିଆକୁ ନେଇଯିବାର ଦାବି କରୁଥିଲେ। ସେ ତାଙ୍କୁ ତାଙ୍କ ମାଙ୍କ ସହ କଥା ହେବାକୁ ବାଧ୍ୟ କରିବାକୁ ଦାବି କରୁଥିଲେ। ସେ ତାଙ୍କ ମାଙ୍କ ରୂପ ବିଷୟରେ କହୁଥିଲେ। ପ୍ରାରମ୍ଭରେ ସାହିଲ ନିଶା ଜଗତରେ ଶାନ୍ତି ପାଇଲା ଏବଂ ତାଙ୍କ ମାଙ୍କ ବିଦାୟର ଯନ୍ତ୍ରଣା କମିଗଲା। ସେ ତାଙ୍କ ଦୁଃଖକୁ ଭୁଲିଗଲେ, କିନ୍ତୁ ସାହିଲ ଜାଣିପାରିଲେ ନାହିଁ ଯେ ସେ ହସର ଚକ୍ରବ୍ୟୁହରେ ସମ୍ପୂର୍ଣ୍ଣ ଭାବରେ ଫସି ଯାଇଛନ୍ତି। ମୁସ୍କାନ ନିଜକୁ ଶଙ୍କର ଭାବରେ ସାହିଲ ଏବଂ ନିଜକୁ ପାର୍ବତୀ ଭାବରେ ଅଭିନୟ କରିବାକୁ ଲାଗିଲା। ମୁସ୍କାନ ନବମ ଶ୍ରେଣୀରେ ମଧ୍ୟ ଫେଲ୍ ହୋଇଛି। ଏପଟେ ସାହିଲ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଭାବେ କାର୍ଯ୍ୟ କରୁଥିଲେ। ମୁସ୍କାନ ନବମ ଶ୍ରେଣୀରେ ଫେଲ୍ ହୋଇଛି। ମୁସ୍କାନ କେବେ ପାଠପଢ଼ାରେ ଆଗ୍ରହ ନଥିଲା କି କ୍ୟାରିୟର ସହିତ ତାଙ୍କର କୌଣସି ସମ୍ପର୍କ ନଥିଲା, କିନ୍ତୁ ସାହିଲ ସେପରି ନଥିଲା। ଯେତେବେଳେ ମୁସ୍କାନ ଏବଂ ସାହିଲ ଭେଟ ହୋଇଥିଲା, ସାହିଲ ତାଙ୍କର ସ୍ନାତକ ସମାପ୍ତ କରିଥିଲେ ଏବଂ ସିଏ ପାଇଁ ପ୍ରସ୍ତୁତ କରୁଥିଲେ। ମୁସ୍କାନ ଭେଟ ହେବା ପରେ ସେ ତାଙ୍କ ଲକ୍ଷ୍ୟରୁ ଦୂରେଇ ଗଲେ ଏବଂ ନିଶା ପ୍ରତି ଆକର୍ଷିତ ହୋଇଗଲେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।